Wow, enjoy, enjoy, enjoy. Babli ଦିଦି, ଏଇ ପାହାଡ଼, ପର୍ବତ, ଜଙ୍ଗଲ ସମସ୍ତଙ୍କୁ ତୁମେ ଭିଡ଼ିଓ କର।
ମୁଁ ଏବେ ବସିଛି ରାୟଗଡ଼ା ଷ୍ଟେସନରେ। ଆମେ ଯାଉଛୁ ବ୍ରହ୍ମପୁର। ମୋ ସାଙ୍ଗରେ କିଏ ଯାଉଛନ୍ତି ଦେଖିବାକୁ ଚାହିଁବେ? ରୋନିକା, ହାଇ କର। ରଶ୍ମି ଆଉ ରୋନିକା। ଟ୍ରେନ୍ ବହୁତ ଲେଟ୍ ଅଛି, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ନିଦ ପ୍ରବଳ ଲାଗିଲାଣି। ଏତେ ନିଦ ଯେ ଏବେ କେବଳ ଶୋଇବା। କାଲି ସକାଳେ ଦେଖା ହବ। Good night. ଏବେ ବାଜିଛି ସକାଳ 5ଟା 15 ଆଉ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଆମେ ଷ୍ଟେସନ ବାହାରକୁ ବାହାରୁଛୁ। ବ୍ରହ୍ମପୁରଟା ଆକ୍ଚୁଆଲି ବ୍ରହ୍ମପୁର। ଥକାମିର ବି ମୁଁ ହଦ କରିଦେଉଛି। କ'ଣ କହିଲ? ମାନେ ମୁଁ ୱିଣ୍ଡ ଡାଉନ୍ କରୁଛି 6ଟା ପର୍ଯ୍ୟନ୍ତ, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ରହିବ। ଏଟାକୁ ମାନେ ୱିଣ୍ଡ ଡାଉନ୍ ଅଫ୍ କରିବା ପାଇଁ ମୋତେ ଇଚ୍ଛା ନାହିଁ।
ଗାଡ଼ି।
ତ ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ ବାହାର ରାସ୍ତା। ଆମକୁ ଏବେ ରୋନିକାର ଦିଦି ନେବାକୁ ଆସିବେ।
ଜରି ପତ୍ର ନେଇଯିବା, ନେଇଯିବା। ଏଇ ଦେଖ।
ଆରେ ବା!
ମଞ୍ଜୁଆତି ପତ୍ର ନେଇଯିବ ଗନ୍ତାଟି।
ମଞ୍ଜୁଆତି ପତ୍ର ମାନେ ମେହେନ୍ଦି। ରଶ୍ମି ଘରେ ନ ପଶୁଣୁ ମଞ୍ଜୁଆତି ପତ୍ର ନେବା ବିଷୟରେ ଭାବିଲାଣି। ନେଇକି ଯିବା ଆଉ।
ଚାଲ ଫ୍ରେଶ ହବ।
ବୁଲିବନି କି? ଶୋଇବ କ'ଣ? ହଉ, ମୁଁ ବି ଟିକେ ଶୋଇପଡ଼େ।
ଆମେ ଏବେ ଶୋଇବା, ତାପରେ ଉଠିକି ଫ୍ରେଶ ହେବା, ଯାହା କରିବା କରିବା, ଆଗ ଶୋଇବା।
ରୋନିକା ତ ଚଷମା ପିନ୍ଧିକି ଶୋଇପଡ଼ିଲାଣି। ଓଏ ରୋନିକା, ଚଷମା ଖୋଲରେ ରୋନିକା।
ଆମେ ସଜବାଜ ହେଇ ପୁରା ରେଡ଼ି। ଏବେ ଆମେ ବୁଲିବାକୁ ଯିବା। ଯିବା ନା? ଆପଣମାନେ ରେଡ଼ି ତ?
ଓଟ ଖନ୍ଦିକେ।
ଆମ ସାଙ୍ଗରେ ଆଉ ଜଣେ ସାଙ୍ଗ ଯାଉଛନ୍ତି, ଚିତା, ଆଉ ଇଏ ଆମ ଅମୃତା ଦିଦି। ତ ଏବେ ଆମେ ସମସ୍ତେ ସ୍କୁଟିରେ ତାରାତାରିଣୀ ଯିବୁ। ଚାଲନ୍ତୁ ଆମ ସାଥିରେ ଯିବା ତାରାତାରିଣୀ। ଆଜି ପାଗ କେତେ ଭଲ ଅଛି ନା? ବିଲକୁଲ ଖରା ନାହିଁ, ଆରାମରେ ଯିବା।
Educated driver.
ଏଇଠି ଆମେ ଗାଡ଼ିରେ ତେଲ ପକାଇବାକୁ ଅଟକିଛୁ। ଟିକେ ଫଟୋ ବି ଆମେ ଉଠେଇଦେବା। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଥିବେ, ସେଇ ପାହାଡ଼ ଉପରେ ଅଛି ତାରାତାରିଣୀ ମନ୍ଦିର। ଆମେ ମନ୍ଦିରକୁ ରୋପୱେରେ ଯିବା। ମନ୍ଦିରକୁ ଚାଲିକି ବି ଯାଇ ହେବ ପାହାଚ ଦେଇକି, ନହେଲେ ବସ୍ରେ ବି ଯାଇ ହେବ ଯେ ଆମେ ରୋପୱେରେ ଯିବା। ଆମେ ଏଇଠି ଗାଡ଼ି ପାର୍କ କରିଦେଇକି ଉପରକୁ ଯିବା। ତ ଏଇଟା ହେଲା ରୋପୱେ। ଏଇଠି ତଳେ ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ଆମେ ଏଇଠୁ ଦୀପ ଧୂପ ସବୁ ନେଇକି ଯିବା। ଏଇଠି ରଶ୍ମି ଯାଇଛି ସବୁ କିଣାକିଣି କରିକି ଆଣିବାକୁ। ତାପରେ ଆମେ ମନ୍ଦିର ଯିବା।
ଆମେ ଯାଉଛୁ। ଏଇ ଦେଖ, ଭୋଗ ତ କିଛି ଆଣିନି, ଖାଲି ଦୀପ ଆଣିଛୁ।
ରୋପୱେକୁ ଯିବା ପୂର୍ବରୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ସମସ୍ତେ ଏଇଠି ଫଟୋ ଉଠେଇବାକୁ ଆଇସ୍କ୍ରିମ୍ ଖାଇବା ପୋଜ୍ ଦେଇଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ କରୁଛି। ଆରେ ଇଏ କ'ଣ? ଅମୃତା ଦିଦି ଆଉ ନୀଳା ଭାଇ ଆଗ ପଳେଇଲେ ଆମକୁ ଛାଡ଼ି ଦେଇକି। ରୁହ ଭାଇ, ରୁହ, ଆମେ ବି ଯିବୁ। ରୁହ ରୁହ, ଆରେ ଦିଦି ରୁହ। ଚାଲନ୍ତୁ ଆମେ ବି ଯିବା। ଇଏ।
ବବଲି ଦିଦି, ବବଲି ଦିଦି, ୱାଓ, ଏନ୍ଜୟ, ଏନ୍ଜୟ। ବବଲି ଦିଦି, ଏଇ ପାହାଡ଼, ପର୍ବତ, ଜଙ୍ଗଲ ସମସ୍ତଙ୍କୁ ତୁମେ ଭିଡ଼ିଓ କର। ବଞ୍ଚିଲୁ ବାବା।
ଯିଏ ସବୁ ମାନସିକ କରିବାକୁ ଚାହୁଁଛନ୍ତି, ଏଇଠି ଆସିକି ଚୁଡ଼ି ବାନ୍ଧୁଛନ୍ତି ଏଇ ଗଛରେ ମାଙ୍କ ପାଖରେ। ଫଟୋ ଉଠେଇବୁ, 100% ଚାର୍ଜ କରିକି ଆସୁଛୁ ସେଥିପାଇଁ।
ସବୁ ପଟେ ଉଠେଇବୁ, ଟାଇମ୍ ଅଛି। 2ଟା ଯାଏ ମନ୍ଦିର ଖୋଲା ହବ। ଘଣ୍ଟାଟି ଆମେ କରିବୁ କ'ଣ?
ଫଟୋ ହିଁ ଉଠେଇବା।
ଆମେ ଆସିକି ଏଇଠି ପହଞ୍ଚିଲା ବେଳକୁ ମନ୍ଦିରରେ ପହଡ଼ ପଡ଼ିଯାଇଛି, ତ 2ଟାରେ ଖୋଲିବ। ଆମେ ତା ପୂର୍ବରୁ ଚାରିପାଖରେ କ'ଣ ଅଛି ଟିକେ ବୁଲି ବୁଲି ଦେଖିଦେବା। ଆସନ୍ତୁ। ଏ ଭ୍ୟୁଟାକୁ ଟିକେ ଦେଖନ୍ତୁ ତ, କେତେ ସୁନ୍ଦର ଲାଗୁଛି ନା ସବୁ କିଛି।
ଉଠେଇବି।
ସମସ୍ତେ କେମିତି ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଜାଗାରୁ ମନ୍ଦିରର ଭ୍ୟୁଟା କିଛି ଏଇ ପ୍ରକାର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି ନା? ଆଉ ଏ ଭ୍ୟୁଟାକୁ ଟିକେ ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି ନା ସବୁ କିଛି। ଏଇଟା ହେଲା ମନ୍ଦିରକୁ ଆସିବା ପାଇଁ ପାହାଚ ରାସ୍ତା। ଯେଉଁମାନେ ରୋପୱେରେ ନ ଆସିବେ କିମ୍ବା ବସ୍ରେ ନ ଆସିବେ, ସେମାନେ ଏଇ ରାସ୍ତା ଦେଇକି ଆସନ୍ତି। ମନ୍ଦିର ବେଢ଼ାରେ ଦେଖନ୍ତୁ ତ କେତେ ମାଙ୍କଡ଼। ଏଇ ସାଇଡ଼୍ରେ ସବୁ ଚଣା ବିକା ହେଉଛି। ଏଇଠି ଲୋକମାନେ ମାଙ୍କଡ଼ମାନଙ୍କୁ ଚଣା ଦେଉଛନ୍ତି। ମନ୍ଦିର ବାହାରେ ବହୁତ ସାରା ଦୋକାନ ଅଛି। କାକୁଡ଼ି, ଦହି, ଚଣା ସବୁ ବିକା ହେଉଛି। ଆମେ ଏଇଠି ଏଇ ମାଉସୀଙ୍କ ଠାରୁ ଦହି ପିଇଲୁ ଆଉ ଦହିଟା ବହୁତ ହିଁ ଟେଷ୍ଟି ଥିଲା। ଟିକେ ରାଗ ଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ତ କେତେ ୟମି ଦେଖାଯାଉଛି ନା?
ରଶ୍ମି ପିଏନି।
ଆମେ ଫଟୋ ଉଠାଉଥିଲୁ, ଜୋରେ ବର୍ଷା ହେଲା, ଆମେ ଦୌଡ଼ିକି ମନ୍ଦିର ଆଡ଼କୁ ଯାଉଛୁ।
ସେଥିରେ ଖସା କରିଦିଅ।
ଦେଖିକି ମୋବାଇଲ ନେଇଯିବ।
ବର୍ଷା ବହୁତ ଜୋରେ ହେଉଛି ତ ଆମକୁ ଛତା ଧରିକି ମନ୍ଦିରକୁ ଯିବାକୁ ପଡ଼ିଲା। ଏଇଟା ମନ୍ଦିର ଭିତର। ମାଆଙ୍କ ଫଟୋ ଉଠାଇବା ମନା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏଇଠି ମାଆଙ୍କ ଦର୍ଶନ ପରେ ଟିକେ ମନ୍ଦିର ଭିତରେ ବସିଯିବା। ଆସନ୍ତୁ ଦେଖିବା ମନ୍ଦିର ଚାରିପଟେ ସବୁ କାରୁକାର୍ଯ୍ୟ କେମିତି ହେଇଛି। ଯାହା କୁହନ୍ତୁ ପଛେ, ମାଆଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ଏବେ ଆମ ଉଡ଼ନ ଖଟୋଲା ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ସମସ୍ତେ ବସିଯିବା।
ସବୁ ପୁରା ମାନେ ଧୂଆଁ ଧୂଆଁ ହେଇଯାଇଛି।
ହଁ।
ବାରିଶ ମସ୍ତ ବର୍ଷା ହଉଛି ମାତ୍ର।
ମସ୍ତ ଆହୁରି ବର୍ଷା।
ଗୋଟେ ବାୟାଣୀ ପୁରା ଦେଖାଯାଉଛି।
ମୁଁ ବି।
ମୁଁ ତ ଏକ ନମ୍ବର।
ନାଇଁ, ତିଳ ପୁରା ଆଖି ମାନେ ଏମିତି ଲଗେଇ ଦେଇଛି ସିନ୍ଦୁର ମୁଁ।
କିଛି ହବନି ବବଲି ଦିଦି।
ସୁନ୍ଦର ଦେଖାଯାଉଛ ତମେ।
କିଛି ପକଉଛି।
ତୁମେ ଏମିତିରେ ବି ବିନା ମେକଅପ୍ରେ ବି ସୁନ୍ଦର ଦେଖାଯାଅ।
ମେକଅପ୍ ତ
बिना मेकअप हम चुड़ैल दिखते हैं, चुड़ैल। इसलिए हम दिखाते नहीं है बिना मेकअप वाला चेहरा।
କି କଥା କହିଲ, ବିନା ମେକଅପ୍ରେ କେତେ ସୁନ୍ଦର ଦେଖାଯାଉଛ।
ୱାଓ। ମାନେ ଆମ ବୁଲିବା ଆଉ ଏ ବାରିଶ।
ଆରେ କହୁନ, ମନା କଲେ ଶୁଣୁନାହାନ୍ତି ପରା।
ଏମିତି ହିଁ ମଜା ନା।
ଆମେ ଫେରିଲା ବେଳକୁ କେତେ ଜୋରେ ବର୍ଷା ହେଲା ଦେଖନ୍ତୁ। ତାପରେ ଆମ ସମସ୍ତଙ୍କୁ ଆସିକି ଏଇଠି ଅଟକିବାକୁ ପଡ଼ିଲା।
କୋଉଠି ନା କୋଉଠି ଦେଖିଦେଲ? ହରିଣ ବୁଲୁଥିଲା। ହେ, କୁକୁରଟାକୁ ଦେଖି ହବ ହରିଣ ବୋଲି ଭାବୁଥିବ।
ବର୍ଷା ଏବେ ପୁରା ଛାଡ଼ି ଯାଇଛି ଆଉ ପାଗଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ ଘରକୁ ଯିବା। ଆଜିର ବୁଲିବା ବହୁତ ମସ୍ତ ହେଲା। ବାଏ, କାଲି ଦେଖା ହବ।